ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କୁ କରାଗଲା ସୁପାରିଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ବୈଠକ ପରେ ବର୍ତ୍ତମାନ ଗଣମାଧ୍ୟମକୁ ତଥ୍ୟ ରଖୁଛନ୍ତି, ସିଧାସଳଖ ଦେଖନ୍ତୁ।
The broiler units in the cyclone affected areas, each farmer will be provided an assistance of 75% subsidy limited to rupees 1 lakh per unit of 500 birds. 2,000 small broiler poultry units will be supported through this intervention. The special package for these sections of society severely affected by Fani cyclone will cost about rupees 100 crores to be met out from CMRF and the state-owned resources. Thank you.
Ration card ବାଲାଙ୍କୁ ମିଳୁନି, ମାନେ ରିଲିଫ ମିଳୁନି, ଭୁବନେଶ୍ୱର ଲୋକଙ୍କୁ ମିଳୁନି।
I can't say anything at the moment because of the moral code of conduct. Thank you.
ସିଧାସଳଖ ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖୁଥିଲେ। ଆଜି ଯେହେତୁ ରାଜ୍ୟ କ୍ୟାବିନେଟ୍ ବୈଠକ ସରିଛି ଏବଂ ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସେପଟେ ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ପାୱାର ସପ୍ଲାଇ ଦିଆଯାଇ ପାରିନଥିବାରୁ ଲୋକଙ୍କର ଆହୁରି 1000 ଟଙ୍କା ଲେଖାଏଁ ଦିଆଯିବ ଏବଂ 18 ତାରିଖରୁ ଏହି ଟଙ୍କା ଦିଆଯିବ। ଫାୟାର ସର୍ଭିସ ଓ ସିଭିଲ ଡିଫେନ୍ସର ଯେଉଁ କର୍ମଚାରୀ ଜଣଙ୍କ ପିଛା ଦୈନିକ 200 ଟଙ୍କା ଲେଖାଏଁ ଦିଆଯିବ, ସେଥିପାଇଁ 24 ଲକ୍ଷ ଟଙ୍କା କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ବାହାରୁ ଆସିଥିବା 10,000 ଶ୍ରମିକଙ୍କ ମଧ୍ୟରୁ ଅଣକୁଶଳୀ ଶ୍ରମିକଙ୍କୁ ସରକାରୀ ନିୟମ ଅନୁସାରେ 220 ବଦଳରେ 420 ଟଙ୍କା ଦିଆଯିବ। ସେହି ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ 320 ବଦଳରେ 480 ଟଙ୍କା ଦିଆଯିବ। ସେହିପରି କୁଶଳୀ ଶ୍ରମିକଙ୍କୁ 370 ଟଙ୍କା ବଦଳରେ 555 ଟଙ୍କା ମିଳିବ।
କ୍ୟାବିନେଟ୍ର ବୈଠକରେ ପ୍ରଥମ ଏଜେଣ୍ଡା ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲିର ଡିଜଲ୍ୟୁସନକୁ ରେକମେଣ୍ଡ କରିବା ପାଇଁ to the honourable governor agenda ଥିଲା। ଫନି ସାଇକ୍ଲୋନ୍ ହେବା ପରେ କେତେ ଗୁଡ଼ିଏ ମେଜର ନିଆହେଇଛି, ସେଇ ବିଷୟରେ କ୍ୟାବିନେଟ୍କୁ ଅବଗତ କରାଗଲା ଫର୍ମାଲି। ତ ଆପଣମାନଙ୍କୁ ସବୁଦିନ ଡେଲି ବ୍ରିଫିଂ ଦିଆଯାଉଛି, so you are all aware of what is happening. ଆଉ ତା ଛଡ଼ା କିଛିଟା ରିଲାକ୍ସେସନ୍ ପାଇଁ ଆଜି କ୍ୟାବିନେଟ୍କୁ ଯାଇଥିଲୁ।